ଦର୍ଶକ ବନ୍ଧୁ, ଧୀରେ ଧୀରେ ସରଗରମ ହେଉଛି ପଶ୍ଚିମବଙ୍ଗର ରାଜନୀତି। ଗୋଟିଏ ପଟେ ଏକାକୀ ମମତା ଦିଦି, ଆଉ ଗୋଟିଏ ପଟେ ପୁରା କ୍ୟାଡର ଭାରତୀୟ ଜନତା ପାର୍ଟିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବଙ୍ଗାଳର ମଇଦାନରେ ଛିଡ଼ା ହେଲେଣି। ସେପଟେ ପ୍ରଥମ ଦିନରୁ ଏ ପର୍ଯ୍ୟନ୍ତ ଅମିତ ଶାହା ବଙ୍ଗାଳର ମଇଦାନ ଛାଡ଼ି ନାହାନ୍ତି। ସେପଟେ ଓଡ଼ିଶାର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିହାର ପରେ ବଙ୍ଗାଳ ଦଖଲ କରିବା ପାଇଁ ରଣନୀତି ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ବଙ୍ଗାଳର ଜନତା ଭୟ, ଅରାଜକତା, ଅନ୍ୟାୟକୁ ପ୍ରତ୍ୟାଖ୍ୟାନ କରିକି ଏଥର ବଙ୍ଗାଳରେ ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ସଂକଳ୍ପ ନେଇଛନ୍ତି।
ममता जी को यहाँ हराया था, नंदीग्राम की जनता ने हराया था, इस बार बंगाल की जनता हराएगी। बंगाल में भारतीय जनता पार्टी के नेतृत्व में 4 मई को नई सरकार होगी।